ଆଜି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଅମାବାସ୍ୟାରେ ସଂଗଠିତ ହେବ। ଏହା ଆଫ୍ରିକାର ଦକ୍ଷିଣରେ, ଦକ୍ଷିଣ ଆମେରିକାର ଦକ୍ଷିଣରେ, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ଓ ଭାରତ ମହାସାଗରର କିଛି ଅଞ୍ଚଳରେ ଆର୍ଥିକ ସୂର୍ଯ୍ୟପରାଗ ଭାବରେ ଓ ଆଣ୍ଟାର୍କଟିକାର କିଛି ଅଞ୍ଚଳରେ ବଳୟ ସୂର୍ଯ୍ୟପରାଗ ଭାବରେ ଦୃଶ୍ୟମାନ ହେବ। କିନ୍ତୁ ଏହା ଭାରତ ତଥା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଏହି ପରାଗ ଭାରତୀୟ ସମୟ ଦିନ 3ଟା 26 ମିନିଟରୁ ଆରମ୍ଭ ହୋଇ 5ଟା 42 ମିନିଟରେ ସର୍ବାଧିକ ହେବ। ସନ୍ଧ୍ୟା 7ଟା 57 ମିନିଟରେ ପରାଗ ସର୍ବମୋକ୍ଷ ହେବ। ସେହିପରି ଚନ୍ଦ୍ରଗ୍ରହଣ ଆସନ୍ତା ମାର୍ଚ୍ଚ 2 ତାରିଖରେ ଦୃଶ୍ୟମାନ ହେବ। ଏହା ସମଗ୍ର ଭାରତରେ ଆଂଶିକ ଚନ୍ଦ୍ରଗ୍ରହଣ ଭାବରେ କମ୍ ସମୟ ପାଇଁ ଦୃଶ୍ୟମାନ ହେବ ବୋଲି ଜହ୍ନବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।